ବାଲୁ ବାହିନୀପତି ରୟାଲ ଟାଇଗର କେବେ ଦଳକୁ ଯିବାର ନାହିଁ।
ଟିକେ କରୁଛି।
ମୁଁ ଜଣେ ବାଘ, ରୟାଲ ଟାଇଗର, ମୁଁ କୁତ୍ତା ହେବାର ନାହିଁ। शेर भूखा में मर जाएगा, घास नहीं खाएगा। ମୁଁ ନିଜେ ବାଡ଼େଇଛି। ମୁଁ ଜାନକୀ ବାବୁ ସାଙ୍ଗରେ ଥିଲି କଂଗ୍ରେସ ଭବନରେ, ମୁଁ ନିଜେ ବାଡ଼େଇଛି, ବହୁତ ବାଡ଼େଇଛି। ତା ଭିତରୁ କିଛି ଲୋକ ମରିଗଲେଣି, ବାଡ଼େଇଛି। ମୁଁ ଆପଣଙ୍କୁ 10ଟି MLA ଥିଲେ, ଏବେ ଆମେ 9 ଅଛୁ। 10ଟା MLA ଥିଲେ। ଜାନକୀ ବାବୁ ଆଉ ବସନ୍ତ ବାବୁ ବାଡ଼ିଆ ବାଡ଼ି କଲୁ, ମୁଁ ନିଜେ ବାଡ଼େଇଛି। ମୁଁ ଜାନକୀ ବାବୁ ସାଙ୍ଗରେ ଥିଲି କଂଗ୍ରେସ ଭବନରେ, ମୁଁ ନିଜେ ବାଡ଼େଇଛି, ବହୁତ ବାଡ଼େଇଛି। ତା ଭିତରୁ କିଛି ଲୋକ ମରିଗଲେଣି, ବାଡ଼େଇଛି। ପର ମୁହୂର୍ତ୍ତରେ ଇଲେକ୍ସନ 3 ମାସ ଥିଲା, ଜାନକୀ ବାବୁ ବସନ୍ତ ବାବୁ ବସିଲେ। ମୁଁ ଜାନକୀ ବାବୁଙ୍କୁ ନେଇକିରି ମୋ ଗାଡ଼ିରେ ବସେଇକି ନେଇଥିଲି ଗୋଟେ ଜାଗାକୁ। ରାମରଥ ଥିଲେ, ଆମେ ସବୁ ବାହାରେ ରହିଲୁ, ତାଙ୍କେ 3 ଜଣ ବସିଲେ। ଗିରିଧାରୀ ଗମାଙ୍କୁ ପଛେ ଡାକିଲେ, 4 ଜଣ ହେଲେ, ସରକାର ଆସିଲା। ମାତ୍ର 4 ଜଣ ବସିକିରି ଜାନକୀ ବାବୁ କାନ୍ଦିଲେ, ବସନ୍ତ ବାବୁ କୋଳାକୋଳି ହେଇଗଲେ। ପଚାରିବେ, ଗିରିଧାରୀ ଗମା ବଞ୍ଚନ୍ତି, ରାମରଥ ବଞ୍ଚନ୍ତି, କନ୍ଧା ବାବା ହେଲେ ମିଶିଗଲେ, କଂଗ୍ରେସ ସରକାର ଆଣିଲେ। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ଇଏ ଉପମୁଖ୍ୟମନ୍ତ୍ରୀ ହେଲେ। ଏବେ ଯେଉଁ କଥା କହୁଛନ୍ତି 20 ମୁଖ୍ୟମନ୍ତ୍ରୀ, ଏଇଟା ଭୁଲ କଥା। ଯେଉଁ କଥା କହିଛନ୍ତି ଯେ ସବୁ ବିଜେଡ଼ିରେ ମିଶିବା ପାଇଁ 9 ଜଣ ବିଧାୟକ ଜଗିଛନ୍ତି, ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ବାଲୁ ବାହିନୀପତି ରୟାଲ ଟାଇଗର କେବେ ଦଳକୁ ଯିବାର ନାହିଁ।
ଟିକେ କରୁଛି।
ମୁଁ ଜଣେ ବାଘ, ରୟାଲ ଟାଇଗର, ମୁଁ କୁତ୍ତା ହେବାର ନାହିଁ। शेर भूखा में मर जाएगा, घास नहीं खाएगा। कोई माई का लाल नहीं बोलेगा जो हम किस दल में मिल जाएगा। ଆଜି 20ଟା ମୁଖ୍ୟମନ୍ତ୍ରୀ ନୁହଁ, ଗୋଟେ ମୁଖ୍ୟମନ୍ତ୍ରୀ ହବ। ସେ ଶରତ ପଟ୍ଟନାୟକ ହୁଅନ୍ତୁ କି ବିଜୟ ପଟ୍ଟନାୟକ ହୁଅନ୍ତୁ, କିଏ ହୁଅନ୍ତୁ, ଆମ ତାହେଲେ କହିବାର ନାହିଁ। କିନ୍ତୁ ଦଳ ପ୍ରଥମେ ଆସିବା ଦରକାର, ସମସ୍ତେ ମିଳିତ ଭାବରେ ଗୋଟେ ବସିବା ଦରକାର। ମୁଁ ରାହୁଲ ଗାନ୍ଧୀ ଗୋଟେ ଚିଠି ଲେଖୁଛି ଯେ ସମସ୍ତେ ଏକତ୍ରିତ କରି ବସ, ତାପରେ ଚିନ୍ତା କରିବ 9ରୁ 90 କି 25ରୁ 50।
ନାଇଁ, ଆଉ ଗୋଟେ ଅଭିଯୋଗ ଆସୁଛି ଯେ କଂଗ୍ରେସ ଏଠି ରାଜ୍ୟରେ ଯୋଉ କଂଗ୍ରେସର ଯୋଉ ନେତା।